ପୁଣି ବାଟରେ କୋଉଠି କରୁଥିବ, ଜାଣିଛ, ପୁଣି 5000 କିଲୋମିଟର ପରେ ଯାଇ ଚେଞ୍ଜ କରିବ।
ଆଚ୍ଛା।
5000 ହେଲା ଆସିକି ଫାଳେ ବୁଲିଗଲା, ଆସି ଚେଞ୍ଜ କରିବ।
ନାଇଁ, ହାପେ କହିଲେ ନା, କହିଲେ ସେକେଣ୍ଡ ସର୍ଭିସଟା ଆଗ କରିଥିଲେ 1200 କରିଥିଲେ, ଟିକେ ଲେଟ୍ ହେଲା, ଇଞ୍ଜିନ୍ ନଥିଲା ବୋଲି। କହିଲେ ଆଉ ତାହେଲେ ଗୋଟେ କାମ କରେ, 5000 କରିସାରିଲା ପରେ 6000 କେତେ ହେଲେ କରିବୁ।
6000 କଥା, 5800 ହେଇଗଲା। ଗାଡ଼ି ଦୋକାନରେ ବୁଲୁଥାଅ, ଯିବ। ପୁଣି ଗୋଟା ଇଏରେ ରନିଂରେ ଯିବ। ହଁ, ଦିନେ ଛାଡ଼ିକି ଦିନେ ହେଲା ଟିକେ ଅଲଗା କଥା। 3 ଦିନ ପରେ କୋଉ ଭୁବନେଶ୍ୱର ଗଲେ କି କଟକ ଗଲେ କି 4 ଦିନ ଥରେ ସେଇଟା ଚଳିବ।
କରିଦେବ ବୋଲି।
ଗାଡ଼ି ଏକାଥରେ ରନିଂ ହବ ନା। ଆଉ କ'ଣ ରାତିରେ ଶୋଇଲା ବେଳେ ଟିକେ ରେଷ୍ଟ ନେବ, ପୁଣି ବାହାରିବ।
ଚାଲିଲା ପୁଣି।
ପୁଣି ଯୋଉଠି ଥିବ, ପୁଣି ଭୋର ଭୋର କି ରାତି 4ଟାରୁ 3ଟାରୁ ପୁଣି ବାହାରିବ। ତାପରେ ତମର ତା ମୋବାଇଲଟା ନେଲେ, ମୋର ଏତିକି କିଲୋମିଟର ହେଲା, ପୁଣି 5000 ହେଲା ଆସିକି, ଆଉ ଗୋଟେ ଥର ସେ ଯୋଉ ନମ୍ବର ଦେଇଥିବ, ତମେ ଏଣ୍ଟ୍ରି କରିଦେବ ସିଷ୍ଟମରେ।
ହଁ, ଠିକ୍ ଅଛି, ହଁ, ସେଇଟା ଠିକ୍
3 ନମ୍ବର, 4 ନମ୍ବର ଏଣ୍ଟ୍ରି କରିଦେବ। ତାପରେ 10,000 ହେଲା ଆସିକି ତମେ ଫୋନ୍ କରିଦେବ, ନା ଭାଇ, 10 10 ଚାଲିଗଲା।
ଆଚ୍ଛା।
ଆଉ ଗୋଟେ ବି ଚେଞ୍ଜ କରିଦେବ, ସେ 4 ନମ୍ବର, 5 ନମ୍ବର, ଯୋଉ 4 ନମ୍ବର କରିଦେବ, ଏଣ୍ଟ୍ରି କରିଦେବ ସିଷ୍ଟମରେ। ତମ ମୋବାଇଲକୁ ମୋବାଇଲ ନେଲ, ତମ ସିଷ୍ଟମରେ କମ୍ପାନୀରେ ସର୍ଭିସିଂ ଅପଡେଟ୍ ତମର ହେଲା।
ଅପଡେଟ୍ କରିଦେବ ଆଉ। ଠିକ୍ ଅଛି, ତ ସେଇଆ କରିବା ଆଉ।
ଫିଲ୍ଟର ଚେଞ୍ଜ ହବ ଅଏଲ ଫିଲ୍ଟର।
ହୁଁ ହୁଁ
ନେଇଗଲେ ଗଲା, ତମର ଟାଇମ୍ ଅନୁସାରେ ଚେଞ୍ଜ ହବ। ତମେ ତ ନେଇଯାଇଛ ନା, ସେଇ ହିସାବରେ ପଡ଼ିଯିବ ତମର ଇଏ ପଡ଼ିଯିବ। ତା ସହିତ କଥା ହେଇଯିବ। ତମ ଇଚ୍ଛା, ମୁଁ ଯେମିତି ବାଟଟା ମୁଁ କହିଦେବି।
ଫିଲ୍ଟର ଲାଗିଲା ପରେ ଯାଇକି ପୁଣି ଯେତେବେଳେ ଚେଞ୍ଜ ହେବ, ପୁଣି ଆଉ ଗୋଟେ ଫିଲ୍ଟର ଚେଞ୍ଜ ହେବ ତ?
ହୁଁ, 5000ରେ।
ପୁଣି ଫିଲ୍ଟର ଚେଞ୍ଜ, ତାହେଲେ ଫିଲ୍ଟର ନେବାକୁ ପଡ଼ିବ ପାଞ୍ଚଟା ତିନିଟା।
ଏତେ ଗୋଟେ ଗାଡ଼ି କହୁଛ ଧରିକି ବୁଲିବ ଆଉ ମେଣ୍ଟେନାନ୍ସ କରିକି ଯିବ ନା।
ହଁ, ନା, ସେଇ ଇଏ ହେଉଛି ଆଗ, ବର୍ତ୍ତମାନ ଇଏ କହିଲା ଭଳିଆ ଆଗ।
ନହେଲେ ଆଡ଼ୁ ଗାଡ଼ି ଫେରିବନି ଆଉ।
ସେଇଆ। 6000 କିଲୋମିଟର ଗଲା ପରେ ଚେଞ୍ଜ ନହେଲେ ହବନି?
ନୂଆ ପଡ଼ିବ।
ନହେଲେ ହବନି?
ନା, ଏଇ ହିସାବରେ ଜାଣିଥା, ସବୁ ଜାଣିକି କରିଥା, ନହେଲେ ବାଟରେ ଏଠି ବୁଲି ଶିଖିବ।
ସବୁ ଠିକ୍ ହେଲା, ବାସ୍ ମାଇଲେଜଟା ଟିକେ ଭଲ ହେଇଥିଲେ ମାନେ କିଛି ଲାଗନ୍ତାନି ଆଉ ମାଇଲେଜ ନ ରହିବାକୁ।
ଚେଞ୍ଜ କି କରିବ?
ଚେଞ୍ଜ ନିଜେ କରିବାକୁ ପଡ଼ିବ, କ'ଣ କରିବୁ? ସବୁ ରେଞ୍ଜ ଫେଞ୍ଜ ଲାଗୁଛି, ନେଇକି ଯିବୁ।
ନିଜେ କରିପାରିବ?
ମୁଁ ସେଇଥିଲାଗି ଦେଖୁଛି ଆସିକି କେମିତି କରୁଛନ୍ତି।
ନିଜେ ଯଦି କରିବ ତାହେଲେ ଏଇଟା ଲଗାନି। ଗାଡ଼ିଟା ଲଗେଇଲେ ତମେ ଖୋଲି ଖୋଲି କରିପାରିବ।
ଏ ଗାଡ଼ି ନ ଲଗେଇଲେ ତ ଆମକୁ ଅସୁବିଧା ହେବ କାଦୁଅ ପାଇଁ।
ଅଧିକ ଅସୁବିଧା କ'ଣ ହବ?
ଇଞ୍ଜିନ୍ ନ ଲାଗିଲେ ଆମକୁ ଅସୁବିଧା ହେବନି?
କାଦୁଅ ହବ, କ'ଣ କାଦୁଅ? କାଦୁଅ ହବ, ଇଞ୍ଜିନଟା କାଦୁଅ ହବ, କ'ଣ ହବ?
ନା ମ, ଲାଗେ ଗାଡ଼ି ଲଗେଇଲେ ଅସୁବିଧା ମାନେ ଖୋଲି ହେବନି ନା କ'ଣ, ବୁଝିପାରିଲିନି।
ଖୋଲି ପାଇଲେ ହବ ନା।
ଟ୍ରାଏ କରିବା, ନହେଲେ ପାଖାପାଖି କୋଉଠି ମେକାନିକାଲ ଦେଖିବା। ଆଉ ସେଇଟା ନ ଲଗେଇଲେ ପୁରା ଇଏ ହେଇଯାଉଛି।
କାହିଁ ଏଇଟା ନ ଲଗା? ଏତେ ବାଟ ଗଲିକି ହେଇଯିବ, କାହିଁ ଇଞ୍ଜିନ୍ ତାତିବ କ'ଣ? ହାୱାଟା ଯୋଉ ଇଞ୍ଜିନ୍ ହାୱାଟା ଆକୁ ତତେଇବ, ଆକୁ ତତେଇଲେ ଜୋର ତାତିବ, ଅସୁବିଧା କ'ଣ? କାଦୁଅ ପକେଇଲେ କ'ଣ କାଦୁଅ? କୋଉଠି ବର୍ଷା ଦିନ ଅଛି, କାଦୁଅ ହେଇଯାଉଛି।
ବାହାର ଷ୍ଟେଟକୁ ଯିବ ନା?
ହୁଁ।
କେତେ ଦୂର?
ହଁ, ଇଣ୍ଡିଆ ବାହାରକୁ।
ଅଛି, ହିମାଳୟ ଯାଉଛନ୍ତି ଦୁଇଟା ସେ ବାହାରେ। ସେ ବଡ଼ ସବୁ 10 ଲୋକ ଦୁଇଟା ହିମାଳୟ ଯାଉଛନ୍ତି ବାହାରକୁ।
ସେ ଯାଉଛନ୍ତି ନେପାଳ।
ସେ ସବୁ ନେଇକି ଯାଉଛନ୍ତି।
ନାଇଁ, ଆମର ସେ ନେପାଳ ତ ଅଛି ଆଉ।
ଅଏଲ ଫିଲ୍ଟର, ଏୟାର ଫିଲ୍ଟର ସବୁ ନେଇକି ଯାଉଛନ୍ତି।
ନେପାଳ ପାଖରେ
ଯାହା ସବୁ ନେଇକି ଯାଉଛନ୍ତି ପାଖରେ।
ଆମର ସେଇ ନେପାଳ ଅଛି, ପାଖାପାଖି କାଶ୍ମୀର ଅଛି, କେଦାରନାଥ, ସେ ଆଭରେଜ ରହୁଛି ଆଉ। ଡିସ୍ପ୍ଲେଟା କ'ଣ ହିଟ୍ ହେଇକି ତଳେ ଯାଇଛି ନା କ'ଣ?
ତମେ ଯୋଉ ଉଠେଇକି ଦେଖିବ ଡିସ୍ପ୍ଲେ, ତମେ ଲଗେଇ ପାରିବନି। ତମେ ଲଗେଇ ପାରିବନି ଯଦି ଲଗେଇ।